ଶ୍ରୀ ସାଇ ସୁଜ୍ଞାନୀ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ମନ୍ଚୁରିଆନ୍। ସେଥିପାଇଁ ପତ୍ରକୋବି ନେଇଛୁ, ତାକୁ ଛୋଟ ଛୋଟ ପୁରା କାଟି ଦେଇଛୁ। ସେଥିରେ ଲୁଣ ପକାଇଦେବା। ଲୁଣ ପକାଇ କିଛି ସମୟ ଗୋଳାଇ ଛାଡ଼ିଦେବା, କାରଣ ସେଥିରୁ ସବୁ ପାଣି ବହୁତ ବାହାରେ। ଲୁଣ ଗୋଳେଇ ରଖିଦେବା।
ଏବେ ପତ୍ରକୋବିକୁ ଏମିତି ଚିପୁଡ଼ି ସବୁ ବାହାର କରିଦେବା। ଲଙ୍କାଗୁଣ୍ଡ, ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଅଳ୍ପ, ଗରମ ମସଲା, ଅଦା ରସୁଣ ପେଷ୍ଟ, ଗରମ ମସଲା ସବୁ ଅଳ୍ପ ଅଳ୍ପ ମୁଁ ନେଇଛି। ଏ ସମସ୍ତକୁ ପକାଇ ଗୋଳାଇ ନେବା। ସୋୟା ସସ୍, ଏଥିରେ ସୋୟା ସସ୍, ଲୁଣ, ଟେଷ୍ଟ ଅନୁସାରେ ଲୁଣ ଦେବା। ସବୁ ମସଲା ସମସ୍ତ ପକାଇ ଏହାକୁ ଗୋଳେଇ ନେବା। କର୍ଣ୍ଣଫ୍ଲୋର।
ଏବେ ଆମେ କର୍ଣ୍ଣଫ୍ଲୋର ପକେଇବା।
କର୍ଣ୍ଣଫ୍ଲୋର 5 ଚାମଚ ଖଣ୍ଡେ ପକାଉଛି। ମଇଦା 2 ଚାମଚ, ଚାଉଳ ଚୁନା 2 ଚାମଚ ଖଣ୍ଡେ। କଡ଼େଇରେ ତେଲ ପକାଇ ତେଲ ଗରମ ହୋଇସାରିଲାଣି। ଏବେ ମନ୍ଚୁରିଆନ୍ ପକାଇବା। ବର୍ତ୍ତମାନ ଏଗୁଡ଼ାକ ଓଲଟେଇବା। ସବୁ ଓଲଟେଇ ଦେବା। ବର୍ତ୍ତମାନ ମନ୍ଚୁରିଆନ୍ ଗୁଡ଼ାକ ଟାଣ ହୋଇସାରିଲାଣି। ଆକୁ ଏଥର ବାହାର କରିନେବା। ଏମିତି ସବୁ ବଲ୍, ଛୋଟ ଛୋଟ ବଲ୍ ଗଡ଼ି ଗଡ଼ି ତେଲରେ ସବୁ ପକାଇ ନେବା। ଜାଳ ଦେଇଥିବେ, କାରଣ ଯଦି ତେଲ ଗରମ ନଥିବ ତାହେଲେ ସବୁ ମିଳେଇଯିବ। ଏହି ମିଶ୍ରଣରେ ହିଁ କିନ୍ତୁ ଏମିତି ଚକଟା ଭଳିଆ ହେବ। ଏଥିରେ ଏହି ମିଶ୍ରଣରେ ହିଁ ଆମେ କଟଲେଟ୍ ବି ବନେଇବା।
ଏଇଠି ଆମେ ସବୁ ପରିବାକୁ, ଯେମିତି କୋବି, ପତ୍ରକୋବି, ପିଆଜ ଆଉ ବିଟ୍କୁ ବି ଲମ୍ବା ଲମ୍ବା କରି କାଟି ନେଇଛେ। ଆଉ ଏଇଠି ରହିଲା ଆମର କ୍ୟାପ୍ସିକମ୍, ୟାକୁ ଆମେ ଭଲ ଭାବରେ ଚୁନା ଚୁନା କରି କାଟି ନେଇଛେ। ଆଉ ଏଇଠି ଗୋଟେ ବାଉଲରେ କର୍ଣ୍ଣଫ୍ଲୋର୍ ମଧ୍ୟ ଗୋଳେଇ ନେଇଛେ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ପାଣି। ପ୍ରଥମେ ଆମେ ପ୍ୟାନ୍ରେ କଟା ଯାଇଥିବା କିଛି ରସୁଣ ଦେଖିଦିଅନ୍ତୁ, ପକେଇ ନେବା। ଆମେ ଟିକେ ଅଳ୍ପ ପିଆଜ ଦେଇଦେବା ଏଇଠି। ଏଇଠି କିଛି ପତ୍ରକୋବି ମଧ୍ୟ ଦେଇଦେବା। କ୍ୟାପ୍ସିକମ୍ ଟିକେ ମଧ୍ୟ ପକେଇଦେବା। ଏଠି ଆମେ ଟମାଟୋ କେଚପ୍ ଟିକେ ପକେଇଦେବା। ଆପଣଙ୍କୁ ଯେତିକି ଦରକାର ତା ହିସାବରେ ଆପଣ ନେବେ। ଆମର ଟିକେ ବେଶୀ କ୍ୱାଣ୍ଟିଟିରେ ବନାଏ, ତ ସେଇ ହିସାବରେ ଟିକେ ବେଶୀ ନେଇଯାଉଛି। ଏଠି ଚିଲି ସସ୍ ମଧ୍ୟ ଟିକେ ନେଇଯିବା। ଅଳ୍ପ ଟିକେ ସୋୟା ସସ୍ ପକେଇ ନେବା। ଏଇଠି ଆମେ ହାଫ୍ ସ୍ପୁନ୍ ଦେଖିପାରୁଥିବ ଗୋଲମରିଚ ପାଉଡ଼ର ଟିକେ ନେଇଯାଉଛେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯିବେ। ଟେଷ୍ଟ ପାଇଁ ଚିନି ମଧ୍ୟ ନେବା। ଆପଣ ଚାହିଁଲେ ଆକୁ ସ୍କିପ୍ ବି ମଧ୍ୟ କରିପାରିବେ। ଚିନିଟା ଦ୍ୱାରା ଟିକେ ଗୋଟେ ମିଠାପଣ ଆସେ ନା, ବହୁତ ଟେଷ୍ଟ ଲାଗେ। ଆଉ ଏଇଠି ଆମେ ଟିକେ ଅରିଗାନୋ ନେଉଛୁ, ଆପଣ ଚାହିଁଲେ ପକେଇବେ, ଫ୍ଲେଭର ପାଇଁ, ସ୍ମେଲ୍ ପାଇଁ, ଆଉ ଆପଣଙ୍କ ସେଇଟା ଉପରେ ଡିପେଣ୍ଡ, ଟେଷ୍ଟ ଉପରେ। ଏଇଠି ଆମେ ଯେଉଁ କର୍ଣ୍ଣଫ୍ଲୋର୍ ପାଣି ରେଡ଼ି କରିଥିଲେ ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏବେ ଏଇଟା ଫୁଟି ଆସିଲାଣି ଧୀରେ ଧୀରେ। ଏଥିରେ ଆମେ ଯେଉଁ ବଲ୍ସ, ମନ୍ଚୁରିଆନ୍ ବଲ୍ସକୁ ପକେଇ ନେବା। ଆସ୍ତେ ଗୋଳେଇ ନେବା। ଏଇଠି ଆମେ କିଛି କଞ୍ଚାରେ ରଖିଥିଲୁ, ତାକୁ ମଧ୍ୟ ପକାଇ ନେବା। ଏଇଟା ଟିକେ କଞ୍ଚାଳିଆ ଲାଗିଲେ ହିଁ ଭଲ ଲାଗିବ, ମାନେ ପିଆଜ ପତ୍ରକୋବି ତା ଟେଷ୍ଟ ଗୋଟେ ଅଲଗା ଆସିବ। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି। ଆମେ ଆ ଉପରେ ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ମଧ୍ୟ ପକାଇ ନେବା। ଏଇଟା ଅପସନାଲ୍, ଆପଣଙ୍କୁ ଯଦି ଧନିଆ ପତ୍ରର ସ୍ମେଲ୍ ଭଲ ଲାଗେ ତାହେଲେ ପକାଇବେ। ବହୁତ ଲୋକଙ୍କୁ ସ୍ମେଲ୍ ଆଉ ୟାର ଟେଷ୍ଟ ଦୁଇଟା ଭଲ ଲାଗିନଥାଏ, ବଟ୍ ଆମେ ପକାଉଛୁ, ଆମକୁ ଭଲ ଲାଗେ ସେଥିପାଇଁ। ଦେଖିପାରୁଥିବେ କେତେ ଜୁସି ସସି ବଲ୍ସ ମାନେ, ଦେଖନ୍ତୁ ଖାଲି। ମଞ୍ଚୁରିଆନକୁ ଗରମ ଗରମ ଗୋଟିଏ ସର୍ଭିଂ ବୋଲ୍ରେ କାଢ଼ି ତାକୁ ସର୍ଭ କରନ୍ତୁ। ଆଉ ଆପଣ ବନାନ୍ତୁ, ଖାଆନ୍ତୁ ଆଉ ଆମକୁ ନିଶ୍ଚୟ ଜଣେଇବେ କି ଏହା କେମିତି ଲାଗିଲା, ଆଉ କମେଣ୍ଟ ସେକ୍ସନରେ ବତେଇବେ। ଆଉ ଆପଣ ଦେଖିନିଅନ୍ତୁ, ବଲ୍ସ ବହୁତ ବଢ଼ିଆ ଦେଖାହେଉଛି, କଲର୍ ବି। ଆଉ ଆପଣ ଖାଇଲା ପରେ ହିଁ ଏହାର ଟେଷ୍ଟ ଜଣାପଡ଼ିବ, ତେଣୁକରି ଆପଣ ଆକୁ ତିଆରି କରନ୍ତୁ ଘରେ ଆଉ ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ନମସ୍କାର, ରହୁଛୁ।